ଟଙ୍କା ଦବୁନି ଯଦି ବାପା ତୁ ମରିଯା। ୪୦୦ ଟଙ୍କା ପାଇଁ ବାପାକୁ ମାରିଦେଲା ପୁଅ। ଛୁଇଁ ବିକା ଟଙ୍କା ରଖିଥିଲା ବାପା, ମଦ ପିଇବ ବୋଲି ମାଗିଲା ମଦୁଆ ପୁଅ। ଟଙ୍କା ନ ଦେବାରୁ ବଳଦଙ୍କୁ ପିଟିବା ଭଳି ବାପାକୁ ପିଟିଲା। ବାପାର ରକ୍ତରେ ମାଟି କାନ୍ଥ ଭିଜିଗଲା। ମର୍ଡର ପରେ ନିଘୋଡ଼ ନିଦରେ ହତ୍ୟାକାରୀ ପୁଅ। ବାପାର ଡେଡ୍ବଡି ପଡ଼ିଥିଲା ପିଣ୍ଡାରେ, ପୁଅ ଶୋଇଲା ନିଘୋଡ଼ ନିଦରେ। ପୋଲିସକୁ ଦେଖି ଆଖି ମଳିଲା ହତ୍ୟାକାରୀ ପୁଅ। କୁଳାଙ୍ଗାର ପୁଅକୁ ଘରୁ ଝିଙ୍କି ଆଣିଲା ପୋଲିସ। ମୟୂରଭଞ୍ଜ ମୋରଡ଼ା ଥାନା ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ବାପା ହତ୍ୟାକାରୀ ପୁଅ। ୟା ନାଁ ହେଉଛି ମଧୁ ମାରାଣ୍ଡି। 36 ବର୍ଷୀୟ ମଧୁ ତା ବାପା 80 ବର୍ଷୀୟ ଗୋବିନ୍ଦ ମାରାଣ୍ଡିଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହଳଦୀପାଳ ପଞ୍ଚାୟତ ଲଦଡିହି ଗାଁର ବୟସ୍କ ଗୋବିନ୍ଦ ନିଜ ବାରିରେ ହୋଇଥିବା ସଜନା ଛୁଇଁକୁ ବିକି ୪୦୦ ଟଙ୍କା ରଖିଥିଲେ। ଏକଥା ଜାଣିଥିଲା ତାଙ୍କ ପୁଅ ମଧୁ। 25 ମାର୍ଚ୍ଚ 2026 ବୁଧବାର ରାତି 9ଟା ମଦୁଆ ମଧୁ ବାପା ଗୋବିନ୍ଦକୁ ମଦ ପିଇବାକୁ ଟଙ୍କା ମାଗିଲା। ଟଙ୍କା ଦେବାକୁ କିନ୍ତୁ ପୁଅକୁ ରୋକଠୋକ ମନା କରିଦେଲେ ଗୋବିନ୍ଦ। ବାପାଠୁ ନାଁ ଶୁଣିବା ପରେ ତା ମୁଣ୍ଡକୁ ଯେମିତି ରକ୍ତ ଚଢ଼ି ଯାଇଥିଲା। ପାଖରେ ଥିବା ବାଉଁଶ ବାଡ଼ିରେ ବାପାଙ୍କୁ ସେ ପକାଇଲା ପାହାର ପରେ ପାହାର। ମୁଣ୍ଡକୁ ବାରମ୍ବାର ଶକ୍ତ ଭାବେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ଗୋବିନ୍ଦଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ତେବେ କାନ୍ଥରେ ଲାଗିଥିବା ରକ୍ତ ଛିଟାକୁ ଦେଖିଲେ ଲାଗୁଛି ଯେ ଧାରୁଆ ଅସ୍ତ୍ରରେ ହିଁ ତାଙ୍କୁ ଆକ୍ରମଣ କରାଯାଇଛି। ପାଖରେ ମଧ୍ୟ ଗୋଟେ କଟୁରୀ ଥୁଆ ହୋଇଛି। ତେବେ ତାହା ପରେ ତ ଜଣାପଡ଼ିବ, କିନ୍ତୁ ଏ ନେଇ ମୃତକଙ୍କ ଝିଅ କ'ଣ କହୁଛନ୍ତି ଶୁଣନ୍ତୁ।
ଲୋକ କହୁଛି, ଆମ ଗାଁ ଲୋକ କହୁଛି, ତୁମର ବାପା ଯେ କାଲି ରାତିରେ ତୁମର ଭାଇ ପିଟିକି ମରି ଦେଇଛି। ଆଉ କିସ ତାର କିସ ମୁଁ ତ ଜାଣିନି ସାର୍।
କି ପାଇଁ କାରଣ?
ସେ ମଦ ପିଇଥିଲା?
ପଇସା ଅଭାବ କହୁଛନ୍ତି।
ହଁ, ମଦ ପିଇଥିଲା। ଲୋକ କହୁଛନ୍ ମଦ ପିଇଛି।
ବୁଧବାର ରାତିରେ ହତ୍ୟାକାଣ୍ଡ ଘଟିଯାଇଥିଲେ ବି ଗୁରୁବାର ସକାଳେ ହିଁ ଘଟଣା ସାମ୍ନାକୁ ଆସିଥିଲା। ଗୁରୁବାର ସକାଳ 9ଟା ସମୟରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ପୋଲିସ ଏବଂ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ପୋଲିସ ପହଞ୍ଚିଲା ବେଳକୁ ମୃତଦେହ ତ ପିଣ୍ଡାରେ ପଡ଼ିଥିଲା, କିନ୍ତୁ ଘର ଭିତରେ ଶୋଇଥିଲା ଅଭିଯୁକ୍ତ ମଧୁ। ପୋଲିସକୁ ଦେଖି ଆଖି ମଳି ମଳି ସେ ସେଜରୁ ଉଠି ଗାମୁଛା ପିନ୍ଧିଥିଲା। ପୋଲିସ ତାକୁ ନିଜ ହେଫାଜତକୁ ନେଇଛି। ତେବେ ଗଣମାଧ୍ୟମକୁ ବାପା ହତ୍ୟା କରି ମଧୁ କ'ଣ କହୁଛି ଶୁଣନ୍ତୁ।
ବାପାକୁ ମୋତେ ଗାଳି ଦେଉଥିଲେ ଆଉ ସେ ପାଇଁ ପିଟିଲି ଆଉ।
କେତେବେଳେ?
ହଁ, ରାତି 9ଟା ସୁଦ୍ଧା।
ତା ବୋଲି ମାରିଦେବ?
ନା, ମାରିବା ପାଇଁ ତ।
କୋଉଥିରେ ପିଟିଲ?
ହାତରେ ମୁଁ ପିଟିଛି।
ହାତ ଭାଙ୍ଗିଦେଲ ବାପାଙ୍କର ପିଟି ପିଟି?
ଆଜ୍ଞା।
ଯେଉଁ ବାପା ତାକୁ ମଣିଷ କଲା, ସେହି ବାପାକୁ ସେ ହତ୍ୟା କରିଦେଲା। ମର୍ଡର ପରେ ବି ଯେମିତି ତିଳେ ତିଳେ ତାର ଅନୁଶୋଚନା ମଧ୍ୟ ନାହିଁ। ମଦ ପାଇଁ ସେ ଯେଉଁ ଭୟଙ୍କର କାଣ୍ଡ ଭିଆଇଛି, ତାର ଯେ ପରିଣାମ ଜେଲ ଦଣ୍ଡ, ତା ହୁଏତ ସେ ଭୁଲି ଯାଇଛି। ବ୍ୟୁରୋ ଇନପୁଟ ସହ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।